ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ସୁଧାଂଶୁ ମୋହନ ସାହୁଙ୍କର ଡାଇରେକ୍ସନରେ ବନୁଥିବା ଆଉ ଗୋଟିଏ ନୂଆ ଓଡ଼ିଆ ମୁଭିର ଟିଜର ଜାରି ହେଇସାରିଛି, ଯାହାର ଟାଇଟଲ ରଖାଯାଇଛି କଟକ ପ୍ରଥମରୁ ଆରମ୍ଭ। ତ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଆପଣମାନଙ୍କର favourite director and favourite hero ଯାହାକି ସିଦ୍ଧାର୍ଥ ମହାପାତ୍ର ନଜର ଆସିବାକୁ ଯାଉଛନ୍ତି ଗୁରୁ ଭାଇ ଭୂମିକାରେ ଏବଂ ତାଙ୍କ ସହିତ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଯାହାକି ଅନୁ ଚୌଧୁରୀ ଏଥିରେ ନଜର ଆସିବାକୁ ଯାଉଛନ୍ତି। ଆଣ୍ଡ ବହୁତ ହି ଏକ୍ସାଇଟିଂ ଲାଗୁଛି ଏହି ମୁଭିଟି ଯାହାକି ଗୋଟିଏ ମଲ୍ଟି ଷ୍ଟାର କାଷ୍ଟ ମୁଭି ହେବାକୁ ଯାଉଛି ଏବଂ ଅନ୍ୟାନ୍ୟ ଭୂମିକାରେ ଆପଣମାନଙ୍କୁ ଯାହାକି ଦେବାଶିଷ ନଜର ଆସିବେ ଆଣ୍ଡ ଚୌଧୁରୀ ଜୟପ୍ରକାଶ ମଧ୍ୟ ଏଇ ମୁଭିରେ ନଜର ଆସିଛନ୍ତି। ଏହି ମୁଭିଟି ଗୋଟିଏ ଗ୍ୟାଙ୍ଗଷ୍ଟାର ଥ୍ରିଲର ମୁଭି ହେବାକୁ ଯାଉଛି। ପ୍ରଥମରୁ ଆପଣମାନେ କଟକ ମୁଭିରେ ଦେଖିପାରୁଥିବେ ଯେ ସିଦ୍ଧାର୍ଥ ମହାପାତ୍ରଙ୍କର ଆକ୍ଟିଂ କେମିତି ଥିଲା। ଏଥିରେ ଆପଣମାନଙ୍କୁ ଯାହାକି ଲିଡ୍ ଆକ୍ଟର ତ ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ତା ସହିତ ନଜର ଆସିବେ ଦେବାଶିଷ, ଯିଏକି ବହୁତ ହି ପ୍ରଥମରୁ ତାଙ୍କର ଆକ୍ଟିଂ ବଳରେ ବହୁତ ହି ଭଲ ଭଲ ମୁଭି ଦେଇସାରିଛନ୍ତି। ଆଣ୍ଡ କୁହାଯାଉଛି ଯେ ଏଇ ମୁଭିର ଷ୍ଟୋରି ପୁରାପୁରି ୟୁନିକ୍ ଟାଇପ୍ ଆଣ୍ଡ ପୁରାପୁରି ଡିଫରେଣ୍ଟ ଅଛି। ଆର ଟିଜର ମଧ୍ୟ ଦେଖି ଲାଗୁଥିଲା ପୁରାପୁରି ୟୁନିକ୍ କାଟାଯାଇଛି ଟିଜରଟି। ଆଣ୍ଡ ଗୁରୁ ଭାଇ ଭୂମିକାରେ ସିଦ୍ଧାର୍ଥ ମହାପାତ୍ରଙ୍କ ଲୁକ୍ ମୋତେ ବହୁତ ହି ପସନ୍ଦ ଲାଗିଛି। ତ ଆପଣମାନେ ଏଇ ମୁଭିଟିର ଟିଜର ଦେଖିଛନ୍ତି କି ନାହିଁ, କମେଣ୍ଟ ନିଶ୍ଚୟ କହିବେ। ଆଣ୍ଡ ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଇ ମୁଭିଟି ଯାହାକି ରିଲିଜ୍ ହେବାକୁ ଯାଉଛି, ସୂଚନା ମିଳୁଛି ଯେ ଏଇ ମୁଭିଟି ଦଶହରାରେ ହିଁ ରିଲିଜ୍ ହେଇପାରେ। ଏ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ଯେବେ ବି କନଫର୍ମ ହେଇଯିବ, ମୁଁ ଆପଣମାନଙ୍କୁ ପ୍ରଥମ ହିଁ ଅପଡେଟ୍ ଦେଇଦେବି। ତ ରହୁଛି, ମିଶିବି ଆଗାମୀ ନୂଆ ଭିଡ଼ିଓରେ।